ରାଜଧାନୀ ଭୁବନେଶ୍ୱର ସ୍ମାର୍ଟ ସିଟି ମାନ୍ୟତା ପାଇଛି ସତ, ହେଲେ ଡ୍ରେନେଜ୍ ବ୍ୟବସ୍ଥା ଏଠି ଅତି ଦୁର୍ବଳ। ଅସରାଏ ବର୍ଷା ହେଲେ ଏଠି ପରିସ୍ଥିତି ବିଗିଡ଼ିଯାଏ। କେତେବେଳେ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗେ ତ ଆଉ କେତେବେଳେ ଘର ଭିତରକୁ ପାଣି ଧସେଇ ପଶେ। ତେବେ କାମ ପାଇଁ ସହରର ଅଧିକାଂଶ ଅଞ୍ଚଳକୁ ଖୋଳିଦେଇ ଭଲ ଭାବେ ପୋତା ଯାଇନଥିବାରୁ ଆଜି ତାହାର ଦୁର୍ଦ୍ଦଶା ସାଧାରଣ ଲୋକଙ୍କୁ ଭୋଗିବାକୁ ପଡ଼ିଛି।
ଏତିକି ବର୍ଷାରେ ପାଣି ଜମୁଛି, ଜଣା ପଡ଼ିଲାନି, ଡ୍ରାଇଭର ଜାଣି ବି ପାରିଲାନି। ଆମେ ବି ଠିଆ ହେଲେ ଦବି ଯାଉ, ଜଣା ପଡ଼ୁନି ବର୍ଷା ପାଣିରେ। ଆଉ ବାଇଚାନ୍ସ ଆକ୍ସିଡେଣ୍ଟ ହେଇଥିଲେ ଆଉ ସିଭିୟର ହେଇଥାନ୍ତା, ଭାଗ୍ୟ ଭଲ ରହିଯାଇଛି। ଆଉ ବହୁତ କଷ୍ଟରେ ଲାଗିଛି ତାକୁ ବାହାର କରିବା ପାଇଁ ଗାଡ଼ିଟାକୁ। ଆଉ ଦେଖନ୍ତୁ, କଣ୍ଟ୍ରାକ୍ଟର ବି ଏମିତି ଖୋଳେଇ ପକେଇଛନ୍ତି, କିଛି ସିମ୍ବଲ ନାହିଁ, ଜଣା ବି ପଡ଼ୁନି। ଅନ୍ଧାର ରାତି, ଲାଇନ୍ ବି ପଳେଇଥିଲା, ପାଣି ବି ଫୁଲ୍ ଚାଲିଛି। ଆପଣ ଦେଖନ୍ତୁ ଯେଉଁ ଅବସ୍ଥା ଅଛି, କେମିତି କ'ଣ ହେବ, କାରଣ ଏଠି ଯିଏ ନାହିଁ ସିଏ ପଡ଼ିଯିବ। ବାଇଚାନ୍ସ ଟିକିଏ କ'ଣ ସାଇଡ଼୍ ମାରିଲେ ଗଳି ପଡ଼ିବ ଗାଡ଼ି। ସେଟା ଦେଖିକି ଯାଇ କେମିତି କ'ଣ ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ତାକୁ ଗୋଟେ ସଲ୍ୟୁସନ୍ ପାଇଁ କରାଯାଉ। ଖୋଲି ଦେଇଛି, ଖୋଳେଇକି ତାକୁ ଠିକ୍ଠାକ୍ କରିନାହାନ୍ତି କଣ୍ଟ୍ରାକ୍ଟର। ଆଟଲିଷ୍ଟ ବର୍ଡ଼ର ଦେବା କଥା ଯେ ହଁ, ବାଉଁଶ ଦେଲେ ଜଣ ଜାଣିପାରିବ ଯେ ହଁ, ଯେମିତି ଆପଣ କୋଭିଡ଼ ପାଇଁ ଆପଣ ବାନ୍ଧି ପାରୁଛନ୍ତି, ସିଲ୍ କରିପାରୁଛନ୍ତି, ଏଇଟା କାହିଁ କରିପାରିବେନି? ଆରାମସେ ହେଇପାରନ୍ତା। ସରକାରକୁ କହିବାକୁ ଚାହୁଁଛୁ ଯେ ସୁରକ୍ଷିତ ଲୋକ କେମିତି ରହିବେ ତା ପାଇଁ ବ୍ୟବସ୍ଥା କରୁ ଯଥାଶୀଘ୍ର।
ଆଜି ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିଲା। ଖାଲଖମା କିଛି ବି ଜଣାପଡ଼ୁନଥିଲା। ଗାଡ଼ି ଚାଳକଙ୍କୁ ଏଥିପାଇଁ ନାକେଦମ ହେବାକୁ ପଡ଼ିଥିଲା। ଜନପଥ ମହର୍ଷି କଲେଜ ଛକରେ ଏକ ଗର୍ତ୍ତକୁ ଭଲ ଭାବେ ପୋତା ନଯାଇ ଖାମଖିଆଲି ଭାବେ ଉପରେ ମାଟି ପକାଇ ଛାଡ଼ି ଦିଆଯାଇଥିଲା। ଏପରିକି ସେଠାରେ କୌଣସି ପ୍ରକାରର ବୋର୍ଡ ବି ମରାଯାଇନଥିଲା।
ଏ ପୁରା ଟୋଟାଲ ଏପଟେ ସଦାବେଳେ ଏଇଟା ଏଠି ପୁରା ଏକଦମ ପାଣି ସଦାବେଳେ। ଏବେ ତ ଏଇଟା ତାଙ୍କର ଇଲେକ୍ଟ୍ରିକାଲ କାମ ପାଇଁ ଖୋଲା ହେଇଥିଲା ତ ସେ ମାଟି ପକେଇ ଦେଇଛି, ଆମେ ଜାଣିପାରିଲାନି। ସେଟା ଇଏ ଗଲା ବେଳକୁ, ସାଇଡ଼୍ କଲା ବେଳକୁ ପଡ଼ିଗଲା। ଆଉ କ'ଣ ସେମାନେ ଟିକେ ଆଉ ଟିକେ ପାଣି ପକେଇ ଦେବେକି ଲେଭେଲ୍ କରିବା କଥା ଆକ୍ଚୁଆଲି ଆଗେ। ଏବେ ଯେ ଜୋରରେ ପାଣି ପଡ଼ିଲା, ସେ ମାଟି ସବୁ ତଳକୁ ପଳେଇଲା, ଲେଭେଲ୍ ରହିଲା, ଗାଡ଼ି ଗଲାବେଳକୁ ତଳକୁ ଗଳି ପଡ଼ିଲା।
ଫଳରେ କାର ଚାଳକ ଜାଣି ନ ପାରିବାରୁ ଗାଡ଼ି ସେହି ଗର୍ତ୍ତରେ ଗଳି ପଡ଼ିଥିଲା। ଗାଡ଼ି ବାହାରକୁ ବାହାର କରିବା ପାଇଁ ନାକେଦମ ହେବାକୁ ପଡ଼ିଥିଲା।